ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସ୍ୱପ୍ନରେ କେଉଁ ଭଗବାନଙ୍କର ଦର୍ଶନ ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ, କ'ଣ ସବୁ ପ୍ରାପ୍ତି ହୋଇଥାଏ। ପ୍ରାୟ ଆମେ ସମସ୍ତେ କିଛି ନା କିଛି ସ୍ୱପ୍ନ ଦେଖିଥାଉ ଆଉ ଅନେକ ଶୁଣିବାକୁ ମିଳେ ଯେ ଏହି ସ୍ୱପ୍ନରେ ଆପଣଙ୍କୁ ଅନେକ ସଂକେତ ମିଳିଥାଏ ବୋଲି। ତେବେ ମୁଁ ଆଜି ଆପଣଙ୍କୁ କେଉଁ ପ୍ରକାର ସ୍ୱପ୍ନରୁ ଆପଣ କେଉଁ ସଂକେତ ପାଇପାରିବେ, ଏମିତି ଆମେ ସ୍ୱପ୍ନ ଦେଖିକି ଭୁଲି ଯାଉଥାଉ, କିନ୍ତୁ ବାସ୍ତବରେ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ମହତ୍ତ୍ୱ ରହିଥାଏ। ତେଣୁ ଯଦି ଆପଣ ସ୍ୱପ୍ନରେ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କୁ ଦର୍ଶନ କରୁଥିବାର ଦେଖୁଛନ୍ତି, ହେଲେ ସେହି ଲୋକ ମହାଧନୀ ହୋଇଥାନ୍ତି। ନିକଟ ଭବିଷ୍ୟତରେ ଧନ ପ୍ରାପ୍ତିର ସୂଚନା ମିଳିଥାଏ। ଆତ୍ମାର ସଦ୍ଗତି ପ୍ରାପ୍ତ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ମା ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି, ଏତଦ୍ୱାରା ଆପଣ ଧନ ଲାଭ ହୋଇଥାଏ, ବିଦ୍ୟା ଏବଂ ବୁଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି, ତେବେ ଏହି ସ୍ୱପ୍ନ ଦେଖିଲେ ସେ ଲୋକର ସାଧନା ସିଦ୍ଧ ହେବ ବୋଲି ସୂଚନା ମିଳିଥାଏ। ଯଦି ସ୍ୱପ୍ନରେ ରାମଚନ୍ଦ୍ରଙ୍କର ମୂର୍ତ୍ତି ଦେଖୁଛନ୍ତି, ହେଲେ ବ୍ରହ୍ମା ବିଦ୍ୟା ପ୍ରାପ୍ତ ହୁଏ, ବହୁ ବିପଦରୁ ଶାନ୍ତି ପାଏ ଏବଂ ଭକ୍ତି ଜନ୍ମ ହୁଏ। ଆଦିତ୍ୟ ବା ସୂର୍ଯ୍ୟଙ୍କୁ ନମସ୍କାର କରୁଥିବା ଦେଖିଲେ ଆର୍ଥିକ ପରିବର୍ତ୍ତନ ଘଟେ ଏବଂ ବିଦ୍ୟା, ଜ୍ଞାନ, ଧନ ଆଦି ବୃଦ୍ଧି ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ଶିବ ପାର୍ବତୀ ଦର୍ଶନ କରୁଛନ୍ତି, ତେବେ ଆୟୁଷ ବଢ଼ିଥାଏ, ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ, ସାଧନା ସଫଳ ହୋଇଥାଏ। ପାର୍ବତୀଙ୍କର କିମ୍ବା ଠାକୁରାଣୀଙ୍କର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ବିବାହ ଯୋଗ ଫିଟିଥାଏ ଏବଂ ସମସ୍ତ କାମନା ପୂରଣ ହୋଇଥାଏ। ଯଦି ଆପଣ ଗଣେଶଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ କଳାବିଦ୍ୟା ବୃଦ୍ଧି ଏବଂ ଅର୍ଥ ପ୍ରାପ୍ତିର ସୂଚନା ସଂକେତ ମିଳିଥାଏ। ଯଦି ଆପଣ ଚଉରାରେ ତୁଳସୀ ଗଛରେ ପାଣି ଦେଉଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଦେଖିବା ଅତ୍ୟନ୍ତ ଶୁଭ ହୁଏ। ଧନ ପ୍ରାପ୍ତି ଏବଂ ଭବିଷ୍ୟତ ଭାଗ୍ୟ ଉଜ୍ଜଳ ହୁଏ। ଯଦି ଆପଣ ସ୍ୱପ୍ନରେ ଠାକୁର ପୂଜା ହେଉଥିବାର ଦେଖୁଛନ୍ତି, ତେବେ ମନୁଷ୍ୟର ଆତ୍ମଜ୍ଞାନ ବୃଦ୍ଧି ପାଏ, ବିଦ୍ୟା ଏବଂ ସୌଭାଗ୍ୟ ପ୍ରାପ୍ତି ହୁଏ। ଜାଣିଲେ ତ ସ୍ୱପ୍ନଶାସ୍ତ୍ର କେତୋଟି ସ୍ୱପ୍ନର ରହସ୍ୟ ଆପଣ ଜାଣିଲେ, କେଉଁ ଭଗବାନଙ୍କ ସ୍ୱପ୍ନରେ ଦର୍ଶନ ହେତୁ କ'ଣ ସବୁ ଲାଭ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।